ମଠ ଭିତରେ ମହିଳାଙ୍କୁ ବାବା କଲେ ଦୁଷ୍କର୍ମ। ଇସ୍କନ ବାବା ମାଡ଼ି ବସିଲେ ରାତିରେ ମହିଳାଙ୍କୁ। ରାତି ଅଧରେ ବାବାଙ୍କ ଦେହର ତାତି ବଢ଼ିବା ପରେ କରିଲେ ପାପ କାମ। ପିନ୍ଧିଥିଲେ ଗେରୁଆ ବସ୍ତ୍ର, ତୁଣ୍ଡରେ ଥିଲା ହରିନାମ, ମୁଣ୍ଡରେ ଚିତା ଚୈତନ୍ୟ ମାରି ନାଳୁଆ ବାବା ରାତିରେ ମହିଳାଙ୍କୁ ଦେଖି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ରାତି ଅଧରେ ମହିଳାଙ୍କୁ କୁଣ୍ଢାଇ ପକାଇ ସବୁ ସାରିଦେଲେ। ମଠ ଭିତରେ କରିଲେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ। ମଠରେ ଠାକୁରଙ୍କ ସେବା କରିବା ଆଳରେ ଜଣେ ବିବାହିତ ମହିଳାଙ୍କୁ ଆଣି ଯୌନ ନିର୍ଯାତନା ଦେବା ଘଟଣାରେ ଢେଙ୍କାନାଳ ଜିଲ୍ଲା ମଠକରଗୋଳାସ୍ଥିତ ମୁରଲୀ ମନୋହର ନାମ ମଠ ଏବେ ଚର୍ଚ୍ଚାକୁ ଆସିଛି। ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ବାବା ଫେରାର ହୋଇଯାଇଥିଲେ। ମାତ୍ର ମଠକରଗୋଳା ଗ୍ରାମବାସୀ ବାବାଙ୍କୁ କାବୁ କରି ପୋଲିସର ଜିମା ଦେବା ପରେ ଯୌନ କେଳେଙ୍କାରୀ ସମ୍ପୃକ୍ତିରେ ପାଖଣ୍ଡି ବାବା ମଧୁମଙ୍ଗଳ ଦାସଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଶୁକ୍ରବାରଠାରୁ କାମାକ୍ଷାନଗର ପୋଲିସ ବାବା ଚଳାଇଥିବା ଗୋବିନ୍ଦ ଭୋଜନାଳୟ ନାମକ ଏକ ହୋଟେଲ ଓ ମଠକରଗୋଳା ଗ୍ରାମରେ ବବର ମଠ ଉପରେ ଚଢ଼ାଉ କରିଛି। ଫରେନ୍ସିକ୍ ଟିମ୍ ସହିତ ପୋଲିସ ମଠରେ ଛାନଭିନ ଆରମ୍ଭ କରିଛି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ବେଳେ ବାବାଙ୍କୁ ପୋଲିସ ଶନିବାର କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ଜଣେ ବିବାହିତା ମହିଳାଙ୍କୁ ଠାକୁର ନୀତିକାନ୍ତି କରିବା ଆଳରେ ମଠରେ ରଖି ତାଙ୍କ ସହ ଜୋର ଜବରଦସ୍ତ ଏହି ଭଣ୍ଡ ବାବା ଯୌନ ସମ୍ପର୍କ ରଖିଥିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ବାବା ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।